ବଗିଚାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକଙ୍କର ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଳ ପଞ୍ଚାୟତ ଅନ୍ତର୍ଗତ ସିଆରିମାଳିଆ ଗାଁ ପାଖରେ ଥିବା ଏକ ଆମ୍ବ ବଗିଚାକୁ କାମ କରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ଆଘାତରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ରାଇବୋଲ ପଞ୍ଚାୟତ ଅନ୍ତର୍ଗତ ଚକାପାଳ ଗାଁର ରଞ୍ଜନ ପ୍ରଧାନ। ରଞ୍ଜନ ଆମ୍ବ ବଗିଚାକୁ କାମ କରିବାକୁ ଯାଇଥିଲେ। ସ୍ତ୍ରୀ କବିତା ପ୍ରଧାନ ତାଙ୍କ ପାଇଁ ଖାଇବାକୁ ନେଇ ଯାଇଥିବା ବେଳେ ସ୍ୱାମୀ ବିଦ୍ୟୁତ୍ ଆଘାତରେ ବାଡ଼ ପାଖରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଚକାପାଳ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
କବିତା ପ୍ରଧାନ।
ଘର କୋଉଠି?
ଚକାପାଳ।
କ'ଣ କେମିତି ହେଇଥିଲା, ସ୍ୱାମୀଙ୍କର କେମିତି ମୃତ୍ୟୁ ହେଲା?
ଆମ୍ବ ବଗିଚାକୁ ଯାଇଥିଲେ। ଭାତ ଧରିକରି ମୁଁ ଗଲି ଯେ କରେଣ୍ଟ ପାଖରେ ଏଇଟା ଦଣ୍ଡାମୂଳେ ଶୋଇଥିଲେ।
ଆଚ୍ଛା, କେଉଁ ଆମ୍ବ ବଗିଚାକୁ ଯାଇଥିଲେ? କାହା ଆମ୍ବ ବଗିଚା?
ଜୟନ୍ତ ବଗିଚାକୁ।
କ'ଣ କେମିତି ତାପରେ ଦେଖିଲେ, କ'ଣ ହେଲା?
ଖୋଜିଲି ଖୋଜିଲି ଯେ ଦେଖିଲି, ଆଉ ସାଇକେଲଟା ବି ଏମିତି ଠିଆ ହେଇଥିଲା ଗେଟ୍ ମୁହଁରେ। ଦେଖିଲି ଡଣ୍ଡା ମୂଳେ ଶୋଇଛନ୍ତି ଆଉ।
ତାର ଲାଗିଥିଲା ଦେହରେ?
ହଁ।
କ'ଣ ହେଇଥିଲା? କ'ଣ ହେଇଥିଲା ତାଙ୍କର ତାପରେ?
ତାର ଲାଗିଥିଲା। ମୋ ଦିଅରମାନଙ୍କୁ, ମୋ ଯାଆମାନଙ୍କୁ ଧରିକନି ଏଇଟା ମେଡ଼ିକାଲ ଧରିକନି ଆଣିଛି, ଆଉ ମୋ ସ୍ୱାମୀ ମରିଯାଇଛନ୍ତି।
ଡାକ୍ତର କ'ଣ କହିଲେ?
ମରିଯାଇ
କ'ଣ ହେଇଛି ସ୍ୱାମୀର କହିଲେ ଡାକ୍ତର? ଡାକ୍ତର କ'ଣ କହିଲେ, ସ୍ୱାମୀର କ'ଣ ହେଇଛି?
ମରିଯାଇଛନ୍ତି କହିଲେ।
ପ୍ରଧାନ, ଚକାପାଳ।
କ'ଣ କେମିତି ଭାଇଙ୍କର କ'ଣ କେମିତି?
ଆମ ଜୟନ୍ତ ବଗିଚାକୁ ଯାଉଥିଲେ, ଡେଲି କାମ କରି ଯାଉଥିଲେ ଯେ ସେଇଠି ଆମ ଭାଉଜ ଭାତ ଧରିକି ନେଉଥିଲେ, ନେଇଥିଲେ ଯେ ଦେଖିଲେ ଯେ ମୋ ଇଏ ଆମ କରେଣ୍ଟ ଧରିକି ମରି ଯାଇଥିଲେ ଆଉ।
ବଗିଚା ଭିତରେ?
ବଗିଚା ଭିତରେ, ଜୟନ୍ତ ବଗିଚା ଭିତରେ। ଆଉ ଭିତରେ ନା ଭିତରେ ଗଲାବେଳକୁ ବାଟ ମୁହଁରେ ଆଉ।
କ'ଣ ତାପରେ କ'ଣ କଲ?
ଆମେ ତ ଯାଇକି ଆମେ କିଛି ଖାଲି ଦେଖିଲୁ, ଆମେ ତ ଆଉ କିଛି ଧରିନୁ କି ହାତ ମାତ କିଛି ମାରିନୁ। ଦେଖ, ଫୋନ୍ ଫାନ୍ କଲୁ ଆଉ ଆମ୍ବୁଲାନ୍ସ ଫୋନ୍ କଲୁ, ପୋଲିସ ଫୋଲିସ ଫୋନ୍ କଲୁ ଯେ କେହି ତ ମନା କଲେ, ଆସିଲେନି। କହିଲେ ଆସ ଇଆଡ଼େ ଧରିକି ଆଣ ଆଉ।
କୋଉଠି ଆଣିଲେ?
କାମାକ୍ଷାନଗର ମେଡ଼ିକାଲକୁ।
ମେଡ଼ିକାଲ ଡାକ୍ତର କ'ଣ କହିଲେ?
ଡାକ୍ତର ତ କିଛି କହିନା, ଆମେ ତ କେତେ ଶୁଣିନୁ, ଡେଟ୍ ହେଇଯାଇଛି ଏମିତି କହିଲେ ଆଉ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.